ଦେଖନ୍ତୁ, ଏବେ ଓଡ଼ିଶାରେ ସାଧାରଣ ମହିଳା, ସାଧାରଣ ମଧ୍ୟବିତ୍ତ ପରିବାର ମହିଳାମାନେ ରୋଷେଇ ଘରକୁ ଗଲାବେଳକୁ ଭୟଭୀତ ହେଉଛନ୍ତି, ଯେଉଁଟାକି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ଏଭଳି ଭାବରେ ମହିଳାମାନଙ୍କ ପେଟକୁ ଲାତ ମାରୁଛନ୍ତି, ଏଇଟା ଭଗବାନ ବି ସହିବେନି। ମହିଳାମାନେ ଆଖିରୁ ଲୁହ ବାହାର କରୁଛନ୍ତି ଯେ ସତରେ ତାଙ୍କର ପରିବାରକୁ ବଞ୍ଚେଇବା ପାଇଁ। ତେଣୁ ଆଜି କଂଗ୍ରେସ ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ ସଚେତନ କରାଇବ ଏବଂ ଆ ମାଧ୍ୟମରେ ତାଙ୍କୁ ଜଣାଇବ ଯେ ମହିଳାମାନେ କେଉଁଭଳି ଭାବରେ କେତେ କଷ୍ଟ ପାଉଛନ୍ତି, ଖାଇବା ସାମଗ୍ରୀ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ଉଛି। ତେଣୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ, କଂଗ୍ରେସ ପରିବାର ଏବଂ କଂଗ୍ରେସ ଦଳ ଏବଂ ମହିଳା କଂଗ୍ରେସ ସାଧାରଣତଃ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବା ଏବଂ ସଚେତନ କରିବା ପାଇଁ, ଯେଉଁଟାକି 70-80 ଟଙ୍କା ପିଆଜ କେଜି ଅଛି, କଂଗ୍ରେସ ପରିବାର ଆଜି ମହିଳା କଂଗ୍ରେସ ଆଜି 30 ଟଙ୍କା ଲେଖାରେ ଲୋକଙ୍କୁ ପିଆଜ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଦେଉଛି, ବିକ୍ରି କରୁଛି। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଯେ ଆମେ କେଉଁଭଳି ଭାବରେ ଆମକୁ କଷ୍ଟ ହେଉଛି। ଏଇଟା ତ ଖାଲି ପିଆଜ କଥା ଉଠୁନି, ଧାନ ଠାରୁ ଆରମ୍ଭ କରି ଯେକୌଣସି ଚାଷ କଥା ଉଠୁଛି ଏବଂ ଚାଷୀ କଥା ଉଠୁଛି। ସେଠି ଚାଷୀ କେଉଁଭଳି ଭାବରେ କଷ୍ଟ ପାଉଛନ୍ତି ଏବଂ ଲୁହ, ଏଇଟା ତ ଆପଣମାନେ ଜାଣିଥିବେ। ଚାଷୀ ଧାନ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ, ଚାଷୀମାନେ ଧାନ ପାଇଁ ବି ରାଜରାସ୍ତାକୁ ଓହ୍ଲେଇଥିଲେ। ଆଜି ମହିଳାମାନଙ୍କୁ ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ତ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବେ, ଲୋକଙ୍କୁ ବୁଝେଇବେ ଯେ ଏ ସରକାର କେଉଁଭଳି ଭାବରେ ମାଆମାନଙ୍କୁ ଦେଖୁଛି। ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ ସରକାର ମାଆମାନଙ୍କୁ ସମ୍ମାନ ଦେଉଛୁ, ମାଆମାନଙ୍କ ସାଙ୍ଗରେ ଅଛୁ। ଇଲେକ୍ସନ ଆସିଲେ ପଳେଇ ଆସିବେ, ଭୋଟ କଥା ବିଚାର କରିବେ ଏବଂ ପ୍ୟାକେଜ ଘୋଷଣା କରିବେ। ତେଣୁ ଏବେ ଦେଖନ୍ତୁ ଏଇ ପରିସ୍ଥିତି କେଉଁଭଳି ଭାବରେ ହେଇଛି। ତେଣୁ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଲୋକଙ୍କୁ ଜଣାଉଛୁ ଯେ ପିଆଜ କେଜି ଖାଲି ନାହିଁ, ପରିବାର ରେଟ୍ ଯେଉଁ ହୁ ହୁ ବଢ଼ିଲାଣି, ତାଙ୍କୁ ଆମେ ସଚେତନ କରାଉଛୁ। ପିଆଜ କୋରାପୁଟ ଜିଲ୍ଲା କଥା ଉଠୁନି, ଚାଷୀ ମନ୍ତ୍ରୀକେ ଲାଜ ଲାଗିବା କଥା। କୋରାପୁଟ ଜିଲ୍ଲା ଆସି ବୁଲୁଛନ୍ତି, ଦେଖୁଛନ୍ତି ସେ କେଉଁଭଳି ଭାବରେ ଚାଷୀମାନେ ମାନେ କାନ୍ଦୁଛନ୍ତି। ଖାଲି ତ ଧାନ ନୁହେଁ, ଖାଲି ତ ପିଆଜ ନୁହେଁ, ମକା ଠାରୁ ଆରମ୍ଭ କରି ଯାବତୀୟ ଚାଷୀ। ଏଇଠି କୋରାପୁଟ ଜିଲ୍ଲାରେ ଚାଷ ହିଁ ପ୍ରାଧାନ୍ୟ। ଧାନ ଠାରୁ ଆରମ୍ଭ କରି ମକା ଠାରୁ ସୋରିଷ ପର୍ଯ୍ୟନ୍ତ, ହଳଦୀ ଠାରୁ କଫି ଠାରୁ ଆରମ୍ଭ କରି ଯାବତୀୟ ଚାଷୀ ଏଇଠି ଅଛନ୍ତି, କିନ୍ତୁ କାନ୍ଦୁଛନ୍ତି। ସରକାର କୌଣସି କଥା ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସରକାରକୁ ସଚେତନ କରିବା ସହିତ ଲୋକମାନଙ୍କୁ ବି ସଚେତନ କରିବା, ଏଇ ସରକାର 25 ବର୍ଷ ଭିତରେ କ'ଣ ମା ମାନଙ୍କୁ ଦେଇଛନ୍ତି।